ହେଉଛି ମୋ ସାଙ୍ଗ ବିନାୟକର ରିସେପସନ୍ ଡେ। ଏ ଦିନଟା ମୋ ମାନି ଆଉ ମୋ ମଧ୍ୟରେ ନିଶ୍ଚୟ ଦିନେ ଆସିବ। ମୋ ସାଙ୍ଗର ସ୍ତ୍ରୀ ଯେମିତି ଲାଜେଇ ଲାଜେଇ ଝିଅମାନଙ୍କ ସହିତ ସେ ଘର ଭିତରେ ବସିଛି, ମୋ ମାନି ସେମିତି ଦିନେ ଲାଜେଇ ଲାଜେଇ ଘର ଭିତରେ ବସିବ।
Hi Manoj.
Hi, good wishes for your new couple day.
କେତେବେଳେ ଆସିଲୁ?
ଆରେ କେତେବେଳେ କ'ଣ କହୁଛୁ? କାଲି ସନ୍ଧ୍ୟାରେ ମୁଁ ଦିଲ୍ଲୀରୁ ଫେରିଲି। ଆସି ଘରେ ପହଞ୍ଚୁ ତ ମୋର ମନେ ପଡ଼ିଗଲା ଆଜି ତୋ ରିସେପସନ୍ ଡେ, ତେଣୁ ସିଧାସଳଖ ଏଠିକି ଚାଲି ଆସିଲି।
Okay, thanks.
ଆରେ ବିନାୟକ, ଆରେ ତୋ ସ୍ତ୍ରୀଟା ଦେଖିବାକୁ କେମିତି କିରେ? ପୋଲିସ ବାଲା ତ, ଭଲ ସୁନ୍ଦରିଆ ମାଲଟା ଉଠେଇ ଆଣିଥିବୁ।
ଆବେ ନାଇଁ ବେ, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ।
ଏ ବିନାୟକ, ତୋ ସ୍ତ୍ରୀ ନା କେବେ ମୋ ପ୍ରେମିକା ଠାରୁ ସୁନ୍ଦର ହେଇନଥିବ।
ଆବେ ତୁ ଦେଖି ସାରିଲା ପରେ ବୁଝିବୁ, ଆରେ ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ।
ଆଚ୍ଛା।
ହଉ, ଛାଡ଼ ସେ କଥା। ଆରେ ତୋତେ ଗେଷ୍ଟ ମାନେ କେତେବେଳୁ ଅପେକ୍ଷା କରି ବସିଛନ୍ତି।
ମତେ?
ଆଜିର ଏଇ ପାର୍ଟିରେ ତୁ ଗୀତ ଗାଇବୁ।
ଆରେ ନା ନା ନା, ଆରେ ତୁ ତ ଜାଣିଛୁ ମତେ ସେ ଗୀତ ଫୀତ କିଛି ଆସେନା, କାହିଁ ସେ ଧନ୍ଦାରେ ପୁରଉଛୁ ମତେ?
ଆରେ ନାଇଁ ରେ ମନୋଜ, ତତେ ଆଜି ଏ ପାର୍ଟିରେ ଗୀତ ଗାଇବା ପାଇଁ ପଡିବ।
ହଉ ଠିକ ଅଛି, ତୁ ଯେତେବେଳେ କହୁଛୁ ତୋ ପାଇଁ ମୁଁ ଗାଇଦେବି ଆଉ କଣ।
My dear ladies and gentleman, ଆପଣମାନଙ୍କର ଅନୁରୋଧରେ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ଏକ ନୂତନ ଦୁନିଆକୁ ନେଇଯାଉଛନ୍ତି ମିଷ୍ଟର ମନୋଜ।
ମନୋଜ ଭାଇ, ମନୋଜ ଭାଇ।
କଣ ମା, ସେଦିନ ପରା କହୁଥିଲୁ ଭଲ ପାଇବାଟା ହଉଛି ତମ ଜୀବନ ସଉଦାର କଥା। ହେଲେ ମା, ଆଜି ସେ କଥାକୁ ତୁ ଫେରେଇ ନେଲୁ କେମିତି? ଆରେ ଜବାବ ଦେ, ମୋ ପ୍ରଶ୍ନର ଉତ୍ତର ଦେ। ତୋ ପ୍ରେମିକଟା ତୋ ସାମ୍ନାରେ ଛିଡା ହେଇଛି।
ଆଜି ମୁଁ ହାରି ଯାଇଛି ପାଗଳ ମଉସା, ଆଜି ମୁଁ ହାରି ଯାଇଛି।
ନୋ ନୋ ୟଙ୍ଗ ମ୍ୟାନ୍, ତମେ ହାରିନ, ବରଂ ତମେ ଜିତି ଯାଇଛ। ଆଉ ଆଜି ହାରି ଯାଇଛି ଏଇ ଝିଅଟା। ସବୁବେଳେ ଗୋଟାଏ କଥା ମନେ ରଖିବ ୟଙ୍ଗ ମ୍ୟାନ୍, ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, ହେଲେ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି। ନାରୀ, ନିଆଁ, ବ୍ରାହ୍ମଣ, ଏମାନଙ୍କୁ କେହି କେବେ ସନ୍ତୁଷ୍ଟ କରିପାରି ନାହାନ୍ତି। ଆରେ ମନେ ପକାଅ ଦ୍ୱାପର ଯୁଗର ସେ ମହାଭାରତ କଥା। ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମଧ୍ୟ ସେ କର୍ଣ୍ଣଙ୍କ ପ୍ରତି ଲୋଭ ରଖିଥିଲେ। ଆଉ ବି ମନେ ପକାଅ, ତ୍ରେତୟାର ସେ ରାମାୟଣ କଥା, ଅହଲ୍ୟା ଋଷି ଗୌତମଙ୍କୁ ବିବାହ କରି ମଧ୍ୟ ଭଗବାନ ଇନ୍ଦ୍ରଙ୍କ ପ୍ରତି ତାଙ୍କର ଲାଳସା ଥିଲା। ଆଉ ଇଏ ତ ଆଧୁନିକ ଯୁଗର ନାରୀ, ଆକୁ ବା ତମେ କି ସେକ୍ସ ଦେଇପାରିବ? କିନ୍ତୁ ମନେ ରଖ, ଆଜିଠାରୁ ଏ କାଳ ଲାଗୁଣି ଗୁଡାକ ଭୁଲି ଯାଇ ନୂଆ ଜୀବନ ଗଢିବାକୁ ଚେଷ୍ଟା କର। ତା ନହେଲେ ଏମାନେ ତମ ବେକରେ ଗୁଡେଇ ହେଇ ଦିନେ ନା ଦିନେ ତମକୁ ଚୋଟ ମାରିବେ, ଚୋଟ।
ଯା ଲୋ ମାନି ଯା, ତୁ ଆଉ ଜଣଙ୍କ ଅଗଣାରେ ମହ ମହ ହେଇ ବସିଥା। ତୁ ଆଜିଠୁ ଭାବି ନବୁ ତୋର ଏ ମନୋଜ ଭାଇଟା ମରି ଯାଇଛି।
ନାଇଁ ମନୋଜ ଭାଇ, ହେ ମନୋଜ ଭାଇ, ମୁଁ କୋଉ ପରିସ୍ଥିତିରେ ପଡି ତାଙ୍କୁ ବିବାହ କରିଛି ସେ କଥା ବୁଝିବା ପାଇଁ ତମେ ଟିକେ ଚେଷ୍ଟା କର।
କଣ ଆଉ ବୁଝିବି? ଆଜିଠାରୁ ମୁଁ ସିନା ଗୋଟିଏ ମଲା ମଣିଷର ପ୍ରେତ ହେଇ ଘୁରି ବୁଲିବି, ହେଲେ କାହାରି ଉପକାରରେ ଆସିପାରିବି ନାହିଁ। କେତେ ଆଶା କରିଥିଲା ଏ ମନୋଜଟା ଆସନ୍ତା ତିଥିରେ ତା ମାନିକୁ ବୋହୂ କରି ନେଇଥାନ୍ତା। ସବୁ କିଛି ଓଲଟ ପାଲଟ ହେଇଗଲା, ଓଲଟ ପାଲଟ ହେଇଗଲା ସବୁ କିଛି।
ମନୋଜ ଭାଇ, ହେ ମନୋଜ ଭାଇ, ହେ ମାନି ଏବେ ବି ତମର। ଚାଲ ମନୋଜ ଭାଇ, ଆମେ କୁଆଡେ ପଳେଇ ଯିବା। ଚାଲ ମନୋଜ ଭାଇ।
ନାଇଁ ନାଇଁ ମ୍ୟାଡାମ, ଆପଣ କେମିତି ଏତେ ବଡ ଭୁଲ କରୁଛନ୍ତି? ପୁରୋହିତର ମନ୍ତ୍ରଧ୍ୱନିରେ ଆପଣ ବେଦୀରେ ବସି ବିନାୟକ ବିବାହ କରିଛନ୍ତି। ଆପଣ ଏମିତି ଏତେ ବଡ ଭୁଲ କରିବାକୁ ଚାହୁଁଛନ୍ତି କେମିତି? ମୁଁ ଆସୁଛି ମ୍ୟାଡାମ। କରନ୍ତୁ, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି। ହେ ଯୁବକ ଭାଇମାନେ, ତମେ ମାନେ ସବୁ କରିବ, ହେଲେ ଏଭଳି ସୁନ୍ଦରୀ ଝିଅକୁ କେବେ ଭଲ ପାଇବନି। ତମେ ମାନେ ସବୁ କରିବ, ହେଲେ ଏମିତି ସୁନ୍ଦରୀ ଝିଅମାନଙ୍କୁ କେବେ ପ୍ରେମ କରିବନି, ନହେଲେ ତତଲାର ଜଉ ବେଳେ ଜଳି ପଡି ଛଟପଟ ହେଇ ମରିଯିବ।
ମନୋଜ ଭାଇ,
ମୁଁ ଏଥର ଆସୁଛି ମ୍ୟାଡାମ।
ଶୁଣ ମନୋଜ ଭାଇ, ତମ କଥା ଗୁଡାକ ତମେ କହି ଚାଲିଗଲ, ହେଲେ ତମର ବ୍ରେସଲେଟ ମୋ ପାଖରେ କାହିଁକି ରହିଯିବ? ନେଇଯାଅ, ନେଇଯାଅ ତମ ବ୍ରେସଲେଟକୁ।
ଆରେ ମନୋଜ, ତୁ କଣ ଆଗରୁ ମାନିକୁ ଚିହ୍ନିଥିଲୁ?
ନାଇଁ, ମୁଁ ଆଗରୁ ତାଙ୍କୁ ଜାଣିନି, ଏମିତି ଆମେ ଦୁହେଁ କଥା ହଉଥିଲୁ।
ଆଚ୍ଛା, ଏଥର କହିଲୁ ମନୋଜ, ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ?
ହଁ। ତୋ ସ୍ତ୍ରୀ ସୁନ୍ଦର, କାହିଁକି ନା ସେଦିନ ମୋ ପ୍ରେମିକା ହାତରେ ଚୁଡ଼ି କି ତା ମଥାରେ ସିନ୍ଦୁର ନଥିଲା, ହେଲେ ଆଜି ତୋ ସ୍ତ୍ରୀ ହାତରେ ଚୁଡ଼ି ଆଉ ତା ମଥାରେ ସିନ୍ଦୁର ଅଛି।
ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ରେ ବିନାୟକ। ତୋ ସ୍ତ୍ରୀ ନା ମୋ ପ୍ରେମିକା ଠାରୁ ବହୁତ ସୁନ୍ଦର। ନାଇଁ, ତୋ ସ୍ତ୍ରୀକୁ ମୁଁ ଦେଖିଲି, ତେଣୁ ବନ୍ଧୁ ପତ୍ନୀ ହିସାବରେ ମୁଁ ତାକୁ କିଛି ଉପହାର ଦବା କଥା। ତୁ ଦିଲ୍ଲୀରୁ ଆସିଲା ବେଳେ ମୁଁ ଏ କାଇଁଚ ମାଳିଟା ମୋ ପ୍ରେମିକା ପାଇଁ ଆଣିଥିଲି। ମୋ ପାଖରେ ଆଉ କିଛି ସେମିତି ସମ୍ବଳ ନାହିଁ, ତେଣୁ ତୁ ଯଦି ଖରାପ ନ ଭାବିବୁ ତାହେଲେ ବନ୍ଧୁପତ୍ନୀ ହିସାବରେ ମୁଁ ଏ କାଇଁଚ ମାଳିଟା ତୋ ସ୍ତ୍ରୀକୁ ଉପହାର ଦିଅନ୍ତି।
ଆରେ, ଏଥିରେ ଭାବିବାର କଣ ଅଛି? ଯୋଉ କାଇଁଚ ମାଳିଟାକୁ ଆଣିଛୁ, ତୁ ତୋ ନିଜ ହାତରେ ମୋ ସ୍ତ୍ରୀ ବେକରେ ପିନ୍ଧେଇ ଦେ।
ମୁଁ ପିନ୍ଧେଇ ଦେବି?
ହଁ, ତୁ ପିନ୍ଧେଇ ଦେ।
ବିନାୟକ, ମୁଁ ଏବେ ଆସୁଛି ରେ ବିନାୟକ।
ମନୋଜ, ଆରେ ଏମିତି ଖାଲି ମୁହଁରେ ଫେରିଯିବୁ? ଆରେ, ମୋ ରିସେପସନ ପାର୍ଟିରେ ଫିଷ୍ଟ ଖାଇବୁନି?
ଆରେ ନାଇଁ ରେ ବିନାୟକ, ତୁ ମନ ଦୁଃଖ କରନା। ମୁଁ ଆଉ କେତେବେଳେ ଆସିଲେ ଆମେ ସାଙ୍ଗ ହେଇ ଖାଇ ନେବା। ମୁଁ ଏଥର ଆସୁଛି।
ଏଇ ହଉଛି ମଣିଷ ଜୀବନର ବିବାହ ବନ୍ଧନର ଖେଳ। ଏ ପୃଥିବୀଟା ଏମିତି ଏକ ପୃଥିବୀ ଯେ କୋଉଠି ମଣିଷ ଖେଳି ଖେଳି ହାରିଯାଉଛି ତ କୋଉଠି ଜିତିବାରେ ଲାଗିଛି। ଏ ପୃଥିବୀଟା ଏମିତି ଏକ ପୃଥିବୀ ଯେ ଆରେ ଯାହାର ଗୋଟିଏ ପାର୍ଶ୍ୱ ଆଲୋକ ତ ଅପର ପାର୍ଶ୍ୱ ଅନ୍ଧକାର।